ପ୍ରତିଷ୍ଠା କରିବାକୁ ପଡିବ। ଯାଇଥିଲ ଟିକେ?
ତମ ମନ୍ଦିର କାମ ହେଇଥିଲା କି?
ହଁ, ଆଜି ମନ୍ଦିର।
ମୁଁ ବୋଇଲି ଆମର ମନ୍ଦିର କାମ ହେଇଛି, ଆମ ତ ଡାକୁନାହାନ୍ତି ବୋଲି ମୁଁ ତମ ଘରକୁ ପଳେଇଲି।
ଆମ ଘରେ କେଉଁ
ମନ୍ଦିର କାମ ଚାଲିଛି, ମୁଁ ପଚାରିଲି, କହିଲି ଆଉ ତମେ ଆମ ଡାକୁନାହାନ୍ତି ମନ୍ଦିର ପ୍ରତିଷ୍ଠା କରିବାକୁ।
ହେଲେ?
ତମେ ସିଆଡ଼େ ପଳେଇଛ, ମୁଁ ଇଆଡ଼େ ପଳେଇଛି।
ମୁଁ ମାଇକୁ ମୁଁ ମାଇକୁ କହିଥିଲି, ଯଦି ଗୋସାଇ ମହାପ୍ରଭୁ ଆଇଲେ ତାହେଲେ ଛଡେଇ କଦଳୀ ରଖୁ, ଛଡେଇକି ଦେବୁ, ଦେଲା ନା?
ବଦଳ ହେଇଯାଇଛି। ହଁ, ଯାଉ ଯାଉ ଦେଲା ଏଇ।
ହଁ। ହେଲେ ଗୋଟେ କାମ କର, ଆମର କୂଅଟା ମନ୍ଦିରଟା ପ୍ରତିଷ୍ଠା ହବ ମଣିଆ।
ଦି ଜାଗା ହବ?
ଦି ଜାଗା ଗୋଟେ ଥର ପ୍ରତିଷ୍ଠା କର।
ଗଣା ପୂଜା କରିଦେଇଛ?
ହଁ, ଏ ଆଜି ଆଗେ ସୁଝୁଛି।
ଆଜି ଆସୁଛି।
ଆଉ ଟିକେ ପ୍ରତିଷ୍ଠା କର।
ହଁ।
ହଉ ତ ହରିଆ ପିଲା ଯାଉଛି। ପୂଜା ସାମଗ୍ରୀ ସବୁ ଧରି ଆଇଲେ।
ଖାଲି ଖାଲି ପାଣି ଅଛି ନା?
ହଁ।
ହଁ, ଠିକ। ତମେ ଖାଇବ। ସର୍ବମଙ୍ଗଳ ମଙ୍ଗଳଂ ବରଣେ ବରଦା ଭବନ୍ତୁ। ନାରାୟଣଂ ନମସ୍କୃତ୍ୟ ସର୍ବକର୍ମାଣି କରାୟତେ। ବ୍ୟାସ ବଶିଷ୍ଠ ନପ୍ତାରଂ ଶକ୍ତି ପୁତ୍ରଂ ପାଦಂ ବନ୍ଦେ ସୁଖଦା ତତପରିଧି। ତଥୈବ ଗଙ୍ଗା ଯମୁନା ତତ୍ର ଗୋଦାବରୀ ସର୍ବାଣୀ ଗତ ତଥା ପ୍ରସଙ୍ଗେ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତେ ସୁମୂର୍ତ୍ତି ସକଳ କଲ୍ୟାଣं ଭାର୍ଗବତୟତେ ପୁରୁଷୋତ୍ତମ ଗଙ୍ଗାଧାରୀ ଏତାନି ପୁଣ୍ୟତୀର୍ଥାନି। ଗଙ୍ଗା ସିନ୍ଧୁ ସରସ୍ୱତୀ ଗଙ୍ଗା ଗୋଦାବରୀ ନର୍ମଦା ସରଯୂ କାବେରୀ ମହେନ୍ଦ୍ରତନୟା ପଦ୍ମାବତୀ ବିପ୍ଲାବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟେ ପୁଣ୍ୟାତ ସମୁଦ୍ରସେ କୁର୍ବन्तୁ ते ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସାଧବ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପାଳ ବରୁଣ ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରରାଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ମଙ୍ଗଳ କୁର୍ବन्तୁ ते ମଙ୍ଗଳଂ। ସାବିତ୍ରୀ ସତ୍ୟଭାମା ପୁରବନିତା ରନ୍ଧୁତି ଜମ୍ଭୁବତ୍ୟା ଲୋପାମୁଦ୍ରା ସୁଭଦ୍ରା ତିରୁତି କମଳା ରେବତୀ ରୁକ୍ମିଣୀ ଚ ବ୍ରହ୍ମା ମେନା ସହଜା ସୁରପୁର ବନିତା ଏ ଜାନକୀ ଏତେ ସୌଭାଗ୍ୟବତ୍ୟା ସକଳ ଗୁଣଯୁକ୍ତା କୁର୍ବन्तୁ ते ମଙ୍ଗଳଂ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦାପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟं ବନ୍ଦେ ବନ୍ଦେ ଶିବଶଙ୍କର ଶିବଶଙ୍କର ତିଲୋଚनं ସର୍ବଭବାନୀଶं ମୃତ୍ୟୁଞ୍ଜୟं ନମସ୍ତେ। ବ୍ୟାଳଭୁଜମାଲ ବ୍ରହ୍ମାଣ୍ଡମଣ୍ଡलं କାଳକଣ୍ଠମହं ବନ୍ଦେ ନମସ୍ତେ ଚନ୍ଦ୍ରଶେଖର। ଶଶାକାର ଭୁଜଗଶାनं ପଦ୍ମନାଭଶିରସं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ହଁ, ଆଉ ଟିକେ। ହଁ।
ଓମ୍ ତ୍ର୍ୟମ୍ବକଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ମନ୍ଦିର ପ୍ରତିଷ୍ଠା ହଉଛି, ନଡ଼ିଆ ମାକୁ ସିନା ନଡ଼ିଆ ପାଣି ଛଡ଼େଇଲେ ହବ, ତୁ ପାଟିରେ କି ଢାଳୁଛୁ? ଆଉ କଣ କରୁଛୁ?
ଏ ନଡ଼ିଆଟା କେତେ ଟଙ୍କା ଜାଣିଛ?
କେତେ ଟଙ୍କା?
40 ଟଙ୍କା।
40 ଟଙ୍କା ହେଲେ କଣ ହେଲା?
କଣ ହେଲା?
ମହାପ୍ରଭୁ ପାଇଁ ଆଜି
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସୁଚିतं ଜାଗ୍ରଦେनं ସଦାୟା ବାମଭାଗେ ରଥଦଳଯୁକ୍ତଂ ସର୍ବଦେବେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମିଶं ସୁବର୍ଣ୍ଣପଯୂतं ବ୍ରହ୍ମଦାରୁ ନମାମି।
ସବୁବେଳେ ଆରେ ମୂର୍ଖ ପିଲା, ଆଗରେ ସିନା କିଏ ଦୁଇଟା ଦଉଛି, ପଛରେ ଦୁଇଟା କଣ ଦଉଛି ରେ? କଣ? ହଁ, ପ୍ରସାଦରେ ପାଣି ପଡୁଛି। ମୂର୍ଖ ପିଲା ତୋ କିଏ ନାହିଁ, ଦେ ଦେ।
ହ୍ୟାଲୋ। ଓମ୍ କ୍ରିୟାହୀनं ଭକ୍ତିହୀनं ମହାପ୍ରଭୁ ପୂଜିतं ତନୟं ଦେବं ପରିପୂର୍ଣ୍ଣं ସ୍ରବତୁ ମେ। ହଁ, ହେଇଗଲା। ଆଜ୍ଞା ଆଜ୍ଞା, ମନ୍ଦିର ପ୍ରତିଷ୍ଠା ହେଲା, ବାନା ବାଦ୍ୟ। ହଁ।
ଏ ମାଙ୍କୁ ଟିକେ ଡାକିବା।
ଲାଗ।
ଚಂ ଚಂ ଚନ୍ଦ୍ରହାସା ଚକିତ ସହଚରା ସାଚରୀ ଶୁଭ୍ର କେଶୀ ଜಂ ଜಂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା। ଗಂ ଗಂ ଡାକିନୀ ଡାକ ହାକ ଭାଗ ରಂ ରಂ ରକ୍ତ ରୁଧିର ମଣିମୟୀ ପାତୁ ମା ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଓಂ କାଳିକାୟ ନମଃ।
ମେଘାଙ୍ଗୀ ଶିବା ରାଜା ତ୍ରିନେତ୍ରଂ କର୍ଣ୍ଣଂ ବାଳଯୁକ୍ତ ବରଦା ମୁଣ୍ଡ ସଦା ମାଳିନୀ ବାମାଘୋ ଅର୍ଦ୍ଧକରାମୃତ ନରଶିରଂ ଗତଂ ସତ୍ୟତରେ ନାନାଭିତ ବିତ୍ତ କେଶ ନିଚୟଂ ବନ୍ଦେ ସଦା କାଳିକା। ଖଂ ଖଂ ବଦନା ପ୍ରଭୁ ତ୍ୟାଗ୍ୟಂ ପୁରାରୀ ଖଂ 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 ଖରଦ ଖଣ୍ଡ ତତ୍ରାର୍ଧମୌଳି ଗଂ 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 ଗଜଗନ୍ଧି ଗିରିବର୍ତ୍ତନୟା ଗର୍ଭ ଗମ୍ଭୀର ଘୋଷା କଳାଗ୍ନି ଘନ ଘନ ବଦಂ ଏ ପାତୁ ମାଉଁ ଦେବୀ ଦୁର୍ଗେ।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ।
ଦେବ ତୁମେବ
ମମ ଦେବ ଦେବ, ତୁମେବ ସର୍ବ ମମ ଦେବ।
ହଁ, ଆଜ୍ଞା, ପାଏ ଛିଣ୍ଡ ଭାଇ, ବାନା କାଢିବ।
ବାନା କାଢ।
କାଢିବ, କାଢିବ।
ଆଉ ଦକ୍ଷିଣା?
ହଁ।
ଦକ୍ଷିଣାଟା?
କଥିବି ଆଗେ।
ହଁ।
ଉପଚାରେ ପ୍ରିୟଂ ବିଷ୍ଣୁ ଜଳନଂ ଶଙ୍କର ପ୍ରିୟଂ ନମସ୍କାରେ ପ୍ରିୟଂ ଭାନୁ ବ୍ରାହ୍ମଣ ଦକ୍ଷିଣା ପ୍ରିୟ ଦକ୍ଷିଣା ତନ୍ତ୍ର।
ହଉ, ଗୋଟେ କାମ କର।
କି କାମ କରିବି? ଯୋଉ କାମ କର ପଚାରିବ।
ଛାଡ଼ ଏଇଟା ଛାଡ଼େ। ହେଇ, ତମର ଦକ୍ଷିଣା କାନିରେ ବନ୍ଧା ହେଇଥିଲା ନେଲ।
ଯାଅ ଗୋସାଇଁ ମହାପ୍ରଭୁ, ସୁଖ ଶାନ୍ତିରେ ଯାଅ। ଆଉ ଥରେ ଆର ବର୍ଷକୁ ମତେ ଭେଟିବ, ହେଲା? ମନ୍ଦିର ତିଆରି କରିବା।
ମହାପୁରୁ ରଖିଲେ ବସିଲେ ଭେଟିବା। ତୁଳସୀ ଏ ଦାତାଙ୍କ ମନୋକାମନା ପୂର୍ଣ୍ଣ ହୁଏ। ଏ ଗ୍ରାମ ଲୋକ ସମସ୍ତେ ମଙ୍ଗଳ ଚାହାନ୍ତି। ଆମର ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଶରୀର ଆରୋଗ୍ୟ ହୁଏ। ଆମର ନାଟିଆ ପିଲା ସମସ୍ତଙ୍କର ଶରୀର ଆରୋଗ୍ୟ ହୁଏ। ତୁମ ଭୋକ୍ତା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୁଏ। ସମସ୍ତେ ଉଠି ମହାପ୍ରଭୁ ଯାଅ।
ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିଆ ମା ସେବା କରିବାକୁ ଆସିଲ? ହରେ ପୁଅ, ଏ ଅଚଂସା ହଳିଆ ପିଲା ଇଆଡ଼ା। ମଣିଆ ମା କହିଲେ, ପୁଅ, ମୁଁ ବୁଢ଼ୀ ହେଲେ କଣ ହେଲା, ମୋର କଣ ମାନ ମହତ ନାହିଁ? ମୋର କଣ ମାନ ମହତ ନାହିଁ? ମୁଁ କହିଲି, କଣ ହେଲା? ନା ପୁଅ, ମୋ ବୋପାର ଯେତିକି ପାଟ ଦେଇଥିଲେ, ସେ ପାଟ ଅଗଣାରେ ଗୋଟେ କାଠ ପେଡ଼ି ରଖିଥିଲି।
ଦେଇଥିଲେ, ହଁ ହଁ କାଠ ପିଣ୍ଡି ରଖିଥିଲ?
ସବୁ ଉଇ ଖାଇଗଲା। ହଁ।
ସେ
ତାଙ୍କ ବୋପାର ଯୋଉ ଦେଇଥିଲେ।
ହଁ।
ବୁଝିଲୁ?
ହଁ।
ଏବେ ବ୍ରହ୍ମପୁର ଆସିଛନ୍ତି। କହିଲେ, ପୁଅ, ଗୋଟେ ନୂଆ ମନ୍ଦିର ତିଆରି କଲୁ।
ହଁ।
କହିଲେ, ମୋ ପାଇଁ ପାଟ ଖଣ୍ଡେ ନ ଆଣିଲେ ମୁଁ କେମିତି ପିନ୍ଧିକିରି ଯିବି ରେ?
ଖାଲି କଣ ପୁତୁରାଟା ପିନ୍ଧିକିରି ମନ୍ଦିରକୁ ଯିବି?
ଯିବି।
ଏଇଟା ହବ ନା, ହବ ନା।
ହେଲେ ମଣିଆ କାହାକୁ ଦର୍ଶନ କରି ଜାଣିଛୁ?
କାହାକୁ?
ସ୍ୱପ୍ନେଶ୍ୱରଙ୍କୁ।
ସ୍ୱପ୍ନେଶ୍ୱରଙ୍କୁ।
ଯଦି ମୁଁ ସ୍ୱପ୍ନେଶ୍ୱରଙ୍କ ପାଖକୁ ଯିବି।
ଆଙ୍କେ କଣ ଗୁପ୍ତରେ କଥାବାର୍ତ୍ତା ହଉଛନ୍ତି କି?
କଥାବାର୍ତ୍ତା ନାହିଁ ରେ ପୁଅ। ବୁଝିଲୁ?
ହଁ।
ତାଙ୍କେ ହେଉଛନ୍ତି 108 ଶମ୍ଭୁ, ବୁଢ଼ୀର 108 ଶମ୍ଭୁରେ ପୁଅ।
100ଟା, 180ଟା।
ସ୍ୱାମୀ।
ସ୍ୱାମୀ ନା ଘଇତା?
ସେ ଗୋଟେ ରେ।
ଗୋଟେ,
ସେ ମହାଦେବ ଗୋଟେ। କିନ୍ତୁ ନାଁଟା ଅଲଗା ଅଲଗା।
ଆଚ୍ଛା ଆଚ୍ଛା।
କୋଉଠି ସ୍ୱପ୍ନେଶ୍ୱର, ଦଣ୍ଡେଶ୍ୱର, ଗୋଟେ କାଳେଶ୍ୱର, ଗୋଟେ ଲଙ୍ଗଳେଶ୍ୱର, ଏମିତି ପ୍ରକାର ହେଇକିରି ଅଷ୍ଟ ଶମ୍ଭୁ।
ଗୋଟେ ଦଣ୍ଡେଶ୍ୱର,
ମାଙ୍କର କେତେଟା ନାଁ ଜାଣିଛୁ? 17ଟା ନାଁ।
17ଟା ନାଁ। କି କି ନାଁ ବା?
କି କି? ଉମା, କାତ୍ୟାୟନୀ, ଗୌରୀ, କାଳୀ, ହଇମା, ବତୀଶ୍ୱରୀ,
ଗୌରୀ, ଈଶ୍ୱରୀ,
ଶିବାନୀ, ଭବାନୀ, ରୁଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା, ଅପର୍ଣ୍ଣା, ପାର୍ବତୀ, ଦୁର୍ଗେ, ମୁଢ଼ାନୀ, ଚଣ୍ଡୀ କେ ଅମ୍ବିକେ।
ରୁଦ୍ରାଣୀ, ସର୍ବାଣୀ, ଦୁର୍ଗେ। ଚଣ୍ଡିକେ।
କେତେ ନାଁ ହେଲା ପୁଅ? 17ଟା।
17ଟା ହେଲା।
ତାଙ୍କର 17 ନାଁକୁ ତାଙ୍କର 108।
108 ବାବା ହଉ।
ତାଙ୍କର 17 ପ୍ରକାର ଅବତାର। ତାଙ୍କର 108 ପ୍ରକାର ଅବତାର।
ଅବତାର।
ତେଣୁ କରି କହିଲେ, ପୁଅ, ମୋର ବୋପାର ଯୋଉ ପାଟ ଦେଇଥିଲେ, ସେ ସବୁ ଯାକ ପାଟ ଉଇ ଧରିଗଲା, ମୋ ପାଇଁ ପାଟ ଖଣ୍ଡେ ବୁଣିଲେ।
ପାଟ ଖଣ୍ଡେ ବନେଇଦେବା।
ହଁ, କାହିଁକି ଟିକେ ବୁଣିବେ ଦେଖିବା।
ଏପଟୁ ସେପଟୁ।
ଅଚନ୍ତା, ଗୋଟେ କାମ କରି।
କେତେ କାମ କରୁଛି ଆଉ।
ଏ ଯୋଉ ପାଟ ବୁଣା ହବନି କି, ଏ ଗାଁରେ ଢେର ଲୋକ କିଏ ନାହାନ୍ତି କି? ଅଛନ୍ତି, ପଚାରନ୍ତି କିଏ ପାଟ ବୁଣୁଛି ଦେଖିବା। ଆର ବର୍ଷ ଆଇଥିଲି ଯେ ଦି ଜଣ ଥିଲେ ପାଟ ବୁଣିବା ପାଇଁ। ଏ ବର୍ଷ କୁହେ କିଛି ଦେଖା ଏକା ନାହିଁ।
ସୁରାଟ ଆଡ଼େ ପଳେଇଲେ କି?
ଆଁ?
ସୁରାଟ ଆଡ଼େ ପଳେଇଲେ କି କୁଆଡ଼େ?
ସୁରାଟ ଆଡ଼େ ଗଲେ କଣ ଛତେଇବାକୁ?
ଛତେଇବାକୁ ଯାଇଥିଲେ।
ଦେଖେ ଦେଖେ, କିଏ ପାଟ ବୁଣୁଛି ଡାକେ ଯାଏ।
ତଳେ ଟିକେ ଗୋଟେ ସାଇଡ୍ ଗୋଟେ ବହି।
ଏ, ଓ
ସାହୁ, ଦେଖିଲ ନା, ଉଭା ଯେତିକି ପତା ସେତିକି।
ଏଇ ଜୁଆଳି ପଡ଼ିବନି?
ହଁ।
ଜୁଆଳି ପଡ଼ିବନି? କେତେ ସାନ ବଡ଼।
ନ ପଡ଼ିଲେ ମଧ୍ୟ କାମ ହେଇଯିବ।
କାମ ହବ?
ହଁ।
ତତେ ପାଠ ବୁଣିବା ଯାଉଛି ଆଉନି ଭାଇ? ଆର ବର୍ଷ ବୁଣିଥିଲୁ, କଣ ନାଇଁ କରୁଛୁ? ପଇସା ଯାଇ ପଳେଇଲୁ।
ବୋଲେ ପାସ।
ବୁଣିଲୁ, ପାଠ ବୁଣୁ। ଆର ବର୍ଷ କେମିତି ବୁଣୁଥିଲୁ? ଆର ବର୍ଷ ବୁଣିଥିଲୁ ପାଟ ଏଇ ଜାଗା।
ସେଟା ପାସ ଯାଇଛି।
ଆସୁ ଯାଇ ଏ ସୁରଟ ଯାଇନୁ କି? ଯାଇଥିଲ? ଛଞ୍ଚେଇଛ, ଛଞ୍ଚେଇଛ ନାଇଁ? ଏ ଛଞ୍ଚା ଚଲେଇ ଯାଇଛୁ। ହଁ, ହେଲେ ହେଲେ ତମ ନାଁଟା କଣ?
ସାଇ।
କଣ ମହାରାଣା, ଯୋଉ କାଠ କାମ କରୁଛ? ଓହୋ, ହେଲେ ମାଙ୍କର ଗୋଟେ ପେଟି ତିଆରି କରିଦବ। ହଁ, କରିଦ କି? ହଁ, କରିଦବ ମାଙ୍କର। ହଉ, ତମ ନାଁ? ସିଧୁ। ସିଧୁ, ତମ ନାଁ କଣ? ସିଧୁ। ସାଇ ସମାଜ ଲୋକ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ଓ 16କୁ 16 ସୁଝୁଛି। ଆଚ୍ଛା, ଭଲ ଭାବରେ ଟିକେ ବୁଣିଦବ ପାଟ ଖଣ୍ଡେ। ମଣିଆ ମା ପିନ୍ଧିବେ, ବ୍ରହ୍ମପୁର ବୁଲିବେ ବୋଲି କହିଲି। କରିଦବ? ଆଚ୍ଛା, ଗୋଟେ କାମ କର, ତମେ ସେଠି ଛିଡ଼ା ହୁଅ, ତମେ ଏଠି ଛିଡ଼ା ହୁଅ। ତମେ କେତେ କ୍ଲାସ ପଢିଛ? ଇଂଲିଶରେ କହିଲେ ମୁଁ ବୁଝିପାରୁଛି, ଓଡ଼ିଆରେ କୁହ। ଓହୋ, ମେଟ୍ରିକ ପଢିଛ। ହଉ, ଆଉ ତମେ ସପ୍ତମ ପଢିଛ। ତମେ ସପ୍ତମ ନା କି ମେଟ୍ରିକ? ତମେ ଦି ଜଣଙ୍କୁ ଆକର୍ଷଣ କରିବ। ଏ ଚାକୁଡ଼ା ମାଟି ସେଇଠି ଅଛି। ଆମେ ଚାକୁଡ଼ା ଫଳ କୁଆଡ଼େ ଦେଖିବା। ମହିଳା ନାହିଁ, ଏ ଆକର୍ଷଣ ନାହିଁ, ଏ ପ୍ରଶ୍ନ ପଚାରିବି, କହିପାରିବ? ଆକେ ମେଟ୍ରିକ ପଢିଛନ୍ତି, ଆକୁ ପଚାରିବା ଫାଷ୍ଟ। ଏଇ ଦେଖ, ମୁଁ ଏବେ ଇନ୍ସପେକ୍ଟର ହେଇକି ଆଇଛି। ଏବେ ଇଏ ଚାଲିଛି ନା ନାହିଁ? ପରୀକ୍ଷା ଚାଲିଛି। ଯଦି ପରୀକ୍ଷାରେ ପାସ୍ ହେଇଗଲ, ମଣିଆ ମାକୁ କହିବି କି ଚାକିରି ଦରକାର ତମକୁ କୁହ। ନାଇଁ, ଇଚ୍ଛାରେ ତମର କୋଉ ଚାକିରିଟା ତମକୁ ଭଲ ପାଉଛି ବ୍ରହ୍ମପୁର ଭିତରେ କୁହ।
ଚାକିରି।
ମ୍ୟାନେଜର କି ମ୍ୟୁନିସିପାଲିଟି ଚାକିରି କଣ ଭଲ ନାହିଁ? 10ଟା ଭିତରେ କାମ କରିବ, ଘରୁ ପଳ ଗଲାଠୁ ବୋଉ ପିଲା ରାନ୍ଧି ରଖିଦିଏ, ଖାଇବ ପିଇବ, ଆରାମରେ ଶୋଇବ। ନା କି ଚାକିରି କରିବେ କୁହ, ସତ କୁହ। ମିଲିଟାରୀ ଚାକିରି କରିବେ କିଏ ନା ଇଞ୍ଜିନିୟରିଂ କରିବେ? କୋଉଟା କହୁନ ପଟେ। ମ୍ୟାନେଜର ଚାକିରି କୋଉଠି କରିବ? ମ୍ୟାନେଜର ଚାକିରି। ଆଜ୍ଞା, ତମେ କଣ ଚାକିରି କରିବା ପାଇଁ ଚାହୁଁଛ? ହଁ, ମୋ ବାପା ମା ଇଞ୍ଜିନିୟର ଚାକିରି ହେବା। ହଉ, ଯଦି ତମେ ଏ ପ୍ରଶ୍ନର ଉତ୍ତର ଦେଇଦେଲ, ତମକୁ ମ୍ୟାନେଜର ଚାକିରି ଦିଏ ବାଧ୍ୟ ଦେବେ। ମାକୁ କହିବି, ମା ଲୋ, ଆଉ ଆକୁ ଏଇ ମ୍ୟାନେଜର ଚାକିରିଟେ ଦିଅ, କହିବ ନା? କିନ୍ତୁ ଫଟକିନା କହିବ। ବାଇଗଣ କିଲୋ 5 ଟଙ୍କା, 50 ଗ୍ରାମକୁ କେତେ ଟଙ୍କା? ଦେଖିବା। ଆଉ ଏଇଟା ଯଦି ପାସ୍ ହେଇଗଲ ବୋଲେ ତମକୁ ପାସ୍ କରିଦେବି। ବାଇଗଣ କିଲୋ 5 ଟଙ୍କା, 50 ଗ୍ରାମକୁ କେତେ ଟଙ୍କା? ମେଟ୍ରିକ କ୍ଲାସ ପାଠ ପଢୁଛ? ହଁ, ବାଇଗଣ କିଲୋ 5 ଟଙ୍କା, ତମ ବାବା ଦେଲେ 5 ଟଙ୍କା ଦେଲେ। ବାଇଗଣ କିଲୋ 5 ଟଙ୍କା ହେଲେ 50 ଗ୍ରାମ ଆଣିବାକୁ କହିଲେ କେତେ ଟଙ୍କା ଦେଇକି ଆଣିଲେ କୁହ? ହଁ, 50 ଟଙ୍କା ଦେଇକି ଆଣିଲେ। ବାଇଗଣ କିଲୋ 5 ଟଙ୍କା, 50 ଟଙ୍କା ଦେଇକି କିଲୋ ଧରିବାକୁ। ଭଲ ପାଠ ପଢୁଛ, ମେଟ୍ରିକ କ୍ଲାସ। ହଁ, ଏ ତମେ ଆହୁରି କି ମ୍ୟାନେଜର ଚାକିରି କରିଛ ବୋଲି କହୁଛ? ହଁ, ଏଥର 50 ପଇସା ସେ କହିଲା, ଆହୁରି କହିଲେ। ହଁ, ଏ ବାଇଗଣ କିଲୋ କେତେ ଶହ ଗ୍ରାମ? ଏ କିଲୋ କେତେ ଶହ ଗ୍ରାମ? ଏଇଟା ଆମେ କହିପାରିବେ? ମେଟ୍ରିକ କ୍ଲାସ ପାଠ ପଢିଥିଲି। ବାଇଗଣ କିଲୋ 5 ଟଙ୍କାରେ 50 ଗ୍ରାମ 50 ଟଙ୍କା। ଆଉ ତମେ ସେଠ ଫେଲ ହେଇଗଲ ତମେ। ତମକୁ ଗୋଟେ ଆକର୍ଷଣ କରିବି, ପ୍ରଶ୍ନ ପଚାରି କହିପାରିବେ ନା? ଗୋଟେ ବର ଗଛରେ 50ଟା ବଗ ବସିଥିଲେ। ହଁ, 50ଟା। କାହିଁକି 5ଟା ଗୋଟେ ବାଉଁଆଇ 5ଟା ମାରିଦେଲା, ସେ ପଛରେ କେତେଟା ରହିଲେ? ହଁ, ଆଗେ ପାସ୍ ହେଇଗଲେ। ତମେ ଫେଲ ହେଲେ, ଆଗେ ପାସ୍ ହେଇଗଲେ। ହଏ, ବାଇଗଣ କିଲୋ ଯଦି 5 ଟଙ୍କା, କେତେ 10 ଗ୍ରାମ, ତାର ହାଫଟା କେତେ ହେଲା? 50 ପଇସା ତମେ କହୁଛ 50 ଟଙ୍କା। ହଉ ହଉ, ଦିଅ ମଣିଆ ମାର ପାଟଟା ଟିକେ ବୁଣି ଦିଅ। ଚାଲ, ପାଟଟା ବୁଣ ମଣିଆ ମାର।
ହଁ।
ହରେ ଚନ୍ଦ୍ରମୁଖୀ ଏକା ଭାଗ୍ୟବନ୍ତ ପଣେ ତାକୁ ନେଖିରେ ଚନ୍ଦ୍ରମୁଖୀ। ଦିନେ ଜନପୋକ ପଡ଼ିଥିଲା ଭାଇ ଖଡ଼କଚ ନର୍କଚ ହେଉଥିଲା। ଶଙ୍କର ଶଙ୍କର ଦଂସିନୀ, ଶଙ୍କର ଶଙ୍କର ଦଂସିନୀ, ପଙ୍କଜ ନୟନୀ ବାଳା ଥିଲା ରେ ଚନ୍ଦ୍ରମୁଖୀ। କମଳାନ ସୂତା ସରୁ ଶାଢ଼ୀ ଭାଇ କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି। କମଳାନ ସୂତା ସରୁ ଶାଢ଼ୀ ଭାଇ କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି। ପିନ୍ଧନ୍ତି ଗୌରୀ ଅନୁସୟା ନାରୀ, ପିନ୍ଧନ୍ତି ଗୌରୀ ଅନୁସୟା ନାରୀ, ଶୀତଳା ସୁନ୍ଦରୀ ମନୁ ନାଖି ରେ ଚନ୍ଦ୍ରମୁଖୀ। ଚୈତ୍ର ପରବ ମେରୁପାଳି ଭାଇ ଦଣ୍ଡ ନାଚରେ ଜୟ କାଳୀ। ଚୈତ୍ର ପରବ ମେରୁପାଳି ଭାଇ ଦଣ୍ଡ ନାଚରେ ଜୟ କାଳୀ। ସର୍ବେ ହୋଇ ମେଳି ଦିଅ ହୁଳାହୁଳି, ସର୍ବେ ହୋଇ ମେଳି ଦିଅ ହୁଳାହୁଳି, ଗୀତେ ଚୌଧୁରୀ ଏହା ଲେଖି ରେ ଚନ୍ଦ୍ରମୁଖୀ।
ଆଜ୍ଞା ସାଙ୍ଗରେ ସବୁ କାମରେ ପିଠା ପଣା କରିଦେଲୁ। ହଁ ହଁ ହଁ, ମାପୁ ମାପି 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 ମାପ। ଆପଣ ମଜୁରୀ ଦେଇଦେବ। ଆରେ ପିଲାଇ ମାପିଲେ ପଇସା ଟଙ୍କା ଦେଇଦେବା, ମଜୁରୀ ହେଇଯିବ।
ଭଲ ଭାବରେ ମାପ କରିବୁ ହେଲା। 16 ହାତ ଚାଖେଣ୍ଡେ। ଏଠି ମଣିଆ ମା ବ୍ଲାଉଜ ଏଇଠୁ ମାପୁ, ଏଇଠୁ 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 ମାପରେ। ହଁ, ମାପେ। ଏ ହାତ ଲାଗି ଏଇଠୁ ଏଇଠୁ ମାପ, ଏଇଠୁ ଏଇଠୁ ମାପ, ତୁ ମାପରେ। ହଁ, ଏଇଠି।
ଦେବି
ଭୁଲ କରିବ ନାହିଁ। ଭୁଲ କଲେ କଣ? 1 3।
ହଁ, ଆମେ ମା ଦେବା ଚକଲେଟ ଦେବି ଆଉ।
ଇଏ ମହାପ୍ରଭୁଙ୍କର କରିଦବ, ଇଏ ଠାକୁରଙ୍କୁ ଗରଡ଼ା କରିଦବ।
କେତେ ଆସିଲାଣି? 8 ଆଉ ସେ 3।
ଆଉ ସେ ପାଠ ସେମିତି ଆଉ
ତୁ ତତେ ଯଦି ପୋଲିସ ଚାକିରି ବ୍ରହ୍ମପୁରରେ କିଏ ଦବ, ତୁ ବ୍ରହ୍ମପୁରରେ ଚିକେନ ଖାଇଦେବୁ, ବୁଝିଲୁ? ଖାଲି ନାଚ ଉପରେ ଚକୋଲେଟ ଦେବି ବୋଲି ମୁଁ କହିଦେବାରୁ ତୁ 5ଟା 5ଟାକୁ 8 କରିଦେବି, 1ଟାକୁ 3 କରିଦେବି। ହଁ, ତମକୁ କି ଚାକିରି ଦରକାର କୁହ, ସତ କଥା କୁହ। ଇଞ୍ଜିନିୟର? ବାପରେ, ଇଞ୍ଜିନିୟର ଚାକିରି। ହଉ ହଉ, ଚାଲ। ମଣିଆ ମା ମୁଣ୍ଡିଆ ମାର। ଏ ସୁନ୍ଦର ଟିକେ ଲଗାଅ ତାଙ୍କୁ, ଟିକେ ମୁଣ୍ଡିଆ ମାର। ଏ ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିଆ ମା ସେବା କରିବ। ଆସିଲେ ଈଶ୍ୱର, ଦେଇଗଲେ ବର। ଏଇ ସେବା ଛାଡ଼ି ଶ୍ରୀ ଶ୍ରୀ କାଳୀ ମହାମାୟୀଙ୍କୁ ସେବା କର। କାଳୀ ମହାମାୟୀଙ୍କୁ ସେବା କଲେ କେଉଁ ଫଳ ପାଏ? ଅପୁତ୍ରିକ ପୁତ୍ର ଲାଭ ହୁଏ, ଦରିଦ୍ର ଧନ ଲାଭ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଏ ଦାଦାଙ୍କର ମନସ୍କାମନା ସିଦ୍ଧ ହୁଏ, ଶରୀର ଆରୋଗ୍ୟ ହୁଏ।